ନନାକୁ ମାଗୁଛି ସେ ଫେର ଉଲ୍ଟିଆ, ନନାକୁ ଉଲ୍ଟିଆ ମାଗୁଛି। ନନାକୁ ବ୍ରତ ସୁଦ୍ଧା ବାନ୍ଧା କରୁଛି, ଦେଖିନିଅନ୍ତୁ ଏ ଟାଇପ୍ର। ଫ୍ଲାଇଂ କିସ୍ ଦଉଛନ୍ତି ମ୍ୟାଡ଼ାମକୁ, ଫ୍ଲାଇଂ କିସ୍ ଦଉଛନ୍ତି, ଦେଖିନିଅନ୍ତୁ। ବର୍ତ୍ତମାନ ବାହାରିଲା ଗୁମ୍ଫା ବି ବାହାରୁ, ମାନେ ସରି ଭିତରୁ, ମାନେ ପାଟିରୁ କିଛି କଥା ବାହାରୁନି, ମାନେ ନିଶ୍ୱାସ ବି ଅଟକି ଯାଉଥିଲା ଭଳିଆ ଜଣା ପଡୁଥିଲା।
ପେଣ୍ଟି ଝାଡ଼ିଦେ, ପେଣ୍ଟି ଝାଡ଼ିଦେ, ପେଣ୍ଟି ଝାଡ଼ିଦେ, ପେଣ୍ଟି ଝାଡ଼ିଦେ, ପେଣ୍ଟି ସାମନେ ସାମନେ, ବାସ୍ ହେଇଗଲା।
କେ ଟାଇପ୍ର ବାହାରୁଛନ୍ତି ଦେଖିନିଅନ୍ତୁ। ଖାଲି ଗୁମ୍ଫା ଭିତରୁ ଲୋକମାନେ ବାହାରୁଛନ୍ତି କେ ଟାଇପ୍ର ଦେଖିନିଅନ୍ତୁ। ଆଉ କଡ଼ରେ କଡ଼ରେ ବି ଦେଇକି ଲୋକମାନେ ଆସୁଛନ୍ତି। ସୋ ବର୍ତ୍ତମାନ ଚାଲନ୍ତୁ ଯିବା ଉପରକୁ, ଉପରେ ଦେଖିବା କ'ଣ କ'ଣ ସବୁ ଅଛି ଆହୁରି। ତ ହ୍ୟାଲୋ ହାଇ ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ସୋ ବର୍ତ୍ତମାନ ଆମେ ଯାଉଛୁ ଘାଟିମେଳା ଦେଖା ପାଇଁ। ଆଉ ବର୍ତ୍ତମାନ ରାସ୍ତାରେ ଅଛି, ବାଙ୍ଗିରିପୋଷି ପୁରା ପାର ହେଇକି ଆସିଛୁ, ବର୍ତ୍ତମାନ କୋଲକାତା ଛକରୁ ପାର ଆସିଛୁ। ଆଉ ଗାଡ଼ି କେ ଟାଇପ୍ର ଭିଡ଼ ଦେଖିନିଅନ୍ତୁ। ବର୍ତ୍ତମାନ ଟ୍ରକ୍ ମାନେ ଟ୍ରକ୍ ଉପରେ ହିଁ ଟ୍ରକ୍ ଭିଡ଼। ଆଉ ଘାଟିମେଳା ପାଇଁ କେ ଟାଇପ୍ର ଭିଡ଼ ଅଛି ଦେଖିନିଅନ୍ତୁ। ବର୍ତ୍ତମାନ ଆଗ ସାଇଡ଼୍ରେ ବି ଟ୍ରକ୍ ପୁରା ଲାଇନ୍ ହେଇକି ରହିଛି, ଭିଡ଼ ପ୍ରବଳ ଅଛି। ଆମେ ଯାଉଛୁ ସ୍ପିଡ଼ରେ, ଦେଖିନିଅନ୍ତୁ। ଏଇଠି ଗୋଟେ ଭାବେ ଆମର କ୍ଷୀର ବି ଶୋଇ ପଡ଼ିଛି। ତ ସାଉଣ୍ଡ ପ୍ରବଳ ଯୋଉ ରହୁଛି। ଆଉ ଟ୍ରକ୍ କେ ଟାଇପ୍ର ଭିଡ଼ ଦେଖିନିଅନ୍ତୁ, ପଛ ସାଇଡ଼୍ରେ ପୁରା ଲାଇନ୍ ହେଇକି ଆସୁଛନ୍। ବୋଧେ ଆଗରେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କି କିଛି ହେଇଛି, ନହେଲେ ଯାଉ ଆମର ମାନେ ଘାଟିମେଳା ପାଇଁ ଏତିକି ଭିଡ଼ ସବୁ ହେଇଛି। ସବୁ ଦେଖିନିଅନ୍ତୁ କେ ଟାଇପ୍ର ଆମର ସବୁ ଟ୍ରକ୍ ଗୁଡ଼ା ଅଛି। ସୋ ଆଗକୁ ଚାଲନ୍ତୁ, ଯାଇକି ଦେଖିବା କ'ଣ ସବୁ ଆଗକୁ ହେଇଛି, ଆଉ ଘାଟିମେଳାଟା ଭରି ହେବ ନା ନାହିଁ ଆଗକୁ ଗଲେ ଯାଇକି ଜଣାପଡ଼ିବ। ସୋ ଚାଲନ୍ତୁ ଆଗ ଯାଇକି ଦେଖିନେବା କ'ଣ ସବୁ ଆଗରେ ହେଇଛି। ବର୍ତ୍ତମାନ ଦେଖିନିଅନ୍ତୁ କେତେ ସାରା ଟ୍ରକ୍ ଆମର ଏଠି ଆସିକି ପୁରା ଛିଡ଼ା ହେଇଛି ଲାଇନ୍ ଲାଇନ୍ ହେଇକି। ଏ ସାଇଡ଼୍ରେ ପୁରା ପଛ ତକ ଅଛି ଟ୍ରକ୍ ଗୁଡ଼ା, ଦେଖିନିଅନ୍ତୁ ପଛ ଟ୍ରକ୍। ଆଉ ସାଇଡ଼୍ରେ ସାଇଡ଼୍ରେ ଆମର ଛୋଟ ଛୋଟ ଗାଡ଼ି, ଟମ୍ପୋ ଫମ୍ପୋ ଆଉ ବାଇକ୍ ଆଗରେ ସବୁ ଆମର ସାଇଡ଼୍ରେ ସାଇଡ଼୍ରେ ଯାଉଛି। ବର୍ତ୍ତମାନ ଚାଲନ୍ତୁ ଆଉ ଯାଇକି ଦେଖିନେବା ଆଗରେ ସବୁ କ'ଣ କ'ଣ ସବୁ ହେଇଛି, କ'ଣ ପାଇଁ ଏତେ ସବୁ ଭିଡ଼, ଆଗକୁ ଗଲେ ଯାଇକି ଜଣାପଡ଼ିବ ନା ଆକ୍ସିଡେଣ୍ଟ ହେଇଛି ନା ଘାଟିମେଳା ପାଇଁ ଏତେ ସବୁ ଭିଡ଼। ସୋ ଆଗକୁ ଗଲେ ଯାଇକି ଜଣାପଡ଼ିବ। ସୋ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା। ଆଉ କେତେ ଟାଇପ୍ର ଟ୍ରକ୍ ଦେଖିନିଅନ୍ତୁ, ପୁରା ଲମ୍ବା ଲାଇନ୍, ସେପଟକୁ ଗଲେ ଯାଇକି ଜଣାପଡ଼ିବ। ସୋ ଚାଲନ୍ତୁ ସେପଟକୁ ଯିବା, କ'ଣ ସବୁ ହେଇଥିବ ଦେଖାଯିବ। ଦେଖିକି ପୋଲିସ ମ୍ୟାମ୍ କି ପଡ଼ିବ। ତାକେ ଛାଡ଼ିଦେଲି ବେଳେ ବେଳେ ଗେ ଗେ ହଉଛି।
ଭିଡିଓ ଦେଖୁଛ? ଟ୍ରକ୍ ଏବେ।
ଦୁଇ ସାଇଡ୍ ଯାକ ପୁରା ଭିଡ଼, ଏ ସାଇଡ୍ରେ ବି ଟ୍ରକ୍, ସେ ସାଇଡ୍ରେ ବି ଟ୍ରକ୍।
ହୁଁ।
ଗୋଟେ କଡ଼ରେ ଯାହା ରାସ୍ତା ଅଛି।
ଟିକେ ଟିକେ ବେଶୀ ବି ନାହିଁ ସେଟା ନୁହେଁ।
ଚାଲି ଚାଲି ଯାଉଛନ୍ ନାକି?
ଆଁ।
ଚାଲି ଚାଲିକି ଯାଉଛନ୍ ନାକି?
ଚାଲି ଚାଲି ଯାଉଥିବ ନା? ଦେଖ ନା, ଆମର ଏଇ ଦେଖ ତ। ଏ ଭିଡ, ଏ ଟେମ୍ପୁ ଫେମ୍ପୁ ପାର ହେଇପାରିବନି।
ଦେଖିବ ନା ରାସ୍ତା ଅଟା ଏଇଟା ଗୋଟେ ଭାଙ୍ଗିଛି ନା, ଏଇଟା ତ
ଦେଖ ଦେଖ, ଗାଡିର ଅବସ୍ଥା କି ହେଇଛି ନା।
ଦେଲା ଦେଲା ଟିକେ ଆଉ ଟିକେ ହେଲା ସେ ଅବସ୍ଥା।
କେତେ ଲମ୍ବା ଯେ ଗାଡି। ଟେମ୍ପୁ ବି ଚାଲି, ଖାଲି ବାଇକ୍ ଟା ଟିକେ ପାର ହଉଛି। ଚାଲି ଚାଲି ଯାଉଛି, ଚାଲି ଚାଲି ଯାଉଛି। କିଏ ପସେଇ ଦେଇଛ? କିନ୍ତୁ ଚାଲି ଚାଲି ଯାଉଛି।
ସୋ ଫାଇନାଲି ଦେଖିନିଅନ୍ତୁ।
ମୋ ସାଙ୍ଗଟା ପରା କହିଲି।
ତ କଥା କଥା
ମୁଁ ପାରବ ନା ନାଇଁ ରେ।
ଏ ଟାଇପ୍ର ପ୍ରାଙ୍କ କରୁଛନ୍ତି।
ମୋ ସାଙ୍ଗଟା
ସୋ ଫାଇନାଲି ବର୍ତ୍ତମାନ ପହଞ୍ଚିଯାଇଛି ମନ୍ଦିର ପାଖକୁ। ଇଏ ରହିଲା ମନ୍ଦିର ପାଖ, ଦେଖନ୍ତୁ କେତେ ଭିଡ଼ ମନ୍ଦିର ପାଖରେ, କେତେ ଭିଡ଼। ଏପଟେ ରୀତ ଏବେ ଅଛି। ଆଉ ସେ ଆମର ଯୋଉ କାର୍ଟୁନଟାକୁ ଦେଖିକି ପୁରା ଡରୁଛି ହେଲା, ତେଣୁ କରିକି ମାନେ ଯିବା ପାଇଁ ଚାହୁଁନି।
କାର୍ଟୁନ ଯିଏ ମାନେ ଭିଡ଼ିଓ କ୍ୟାମେରା କରୁଛି, ସେ ମୋ ସାଙ୍ଗ, ମାନେ ସ୍କୁଲ ବେଳର ସାଙ୍ଗ।
ୟା ସାଙ୍ଗଟା ତ ଦେଖା ହେଇଗଲା, ତାଙ୍କର କଣ୍ଟାକ୍ଟ ନମ୍ବର ସବୁ ନେଇନେଲି। ଆଉ ବର୍ତ୍ତମାନ ଏଠି ମନ୍ଦିର ପାଖରେ ବହୁତ ଭିଡ଼ ଅଛି, ସେମାନେ ଗଲେ ତଳ ପଟକୁ। ଆଉ ଚାଲନ୍ତୁ ଯିବା ତଳ ପଟକୁ। ଇଏ ତ ଯିବ ମାନେ ଯିବନି ବୋଲିକି କହୁଛି, ସୋ ହେଲେ ବି ଚାଲନ୍ତୁ।
ଯିବା ଇଏ
ତ ଚାଲନ୍ତୁ ଯାଇକି ତଳ ପଟୁ ଆଗେ ବୁଲିକି ଆସିବା, ତାପରେ କ'ଣ ସବୁ ହେଉଛି ଦେଖିବା। ସେପଟେ ହେଉଛି ଗୁମ୍ଫା ଆଡ଼କୁ ଉଠା ବୋଲିକି ଭାବୁଛି, କିସ ହେଉଛି ଦେଖାଯାଉ। ନନାକୁ ମାଗୁଛି ସେ ଫେର ଉଲ୍ଟିଆ, ନନାକୁ ଉଲ୍ଟିଆ ମାଗୁଛି, ନନାକୁ ବ୍ରତ ସୁଦ୍ଧା ବାନ୍ଧା କରୁଛି, ଦେଖି ନିଅନ୍ତୁ ଏ ଟାଇପ୍ର। मस्त जोक मार दिया ନନା को उल्टा। ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ ଦଉଛନ୍ତି ମ୍ୟାଡ଼ାମକୁ, ଫ୍ଲାଇଂ କିସ୍ ଦଉଛନ୍ତି, ଦେଖି ନିଅନ୍ତୁ। ଗୋଟେ ମେଳା ସବୁ ବସିଛି, ଦେଖିନିଅନ୍ତୁ କେ ଟାଇପ୍ର ଜିନିଷ ସବୁ ଅଛି ଏଠି। ଆଉ ତଳକୁ ଓହ୍ଲେଇଲା ମାତ୍ରେ ସେପଟେ ଗଲା ସିଏ ହେଲା, ଆଉ ତାକୁ ଦେଖିକି ସେଇଠି ଅଛି ସିଏ, ଦେଖିନିଅନ୍ତୁ। ତାକୁ ଦେଖିକି ଆମର ରୀତ ପୁରା କାନ୍ଦ ପଲେଇଲା, ପଲେଇଲା, ହଁ ପଲେଇଲା। ତ ତାକୁ ଦେଖିକି ରୀତ ବାବା ତା ପାଖକୁ ମାନେ ଯାଇତେ ଚାହୁଁନି। ଆଉ ମୁଁ ତ ଯିବି ବୋଲିକି ଭାବୁଥିଲି, ସୋ କାହାକୁ ଯାଇତେ ବି ଦେବନି ସେ। ଏଠି କେଶର ଆଳୁ ଫେସର ଆଳୁ ସବୁ ବସିଛି, ଦେଖିନିଅନ୍ତୁ। ଏପଟେ ଅଛି ଆମର ଗ୍ରୋସରୀ ଆଇଟମ୍ ସବୁ, ଝିଅ ପିଲାମାନଙ୍କ ପାଇଁ ଜିନିଷ ସବୁ ଅଛି। ଗୋଟେ ମାର୍କେଟ ବସିଛି ସବୁ, ସେପଟେ ଚୁଡ଼ି ବସିଛି। ସେ ଗଲା ସେ ଭିତର ଆଡ଼କୁ ଗଲା। ତ ଚାଲନ୍ତୁ ଆମେ ଯିବା ସେ ଭିତର ଆଡ଼କୁ। ସେଇଠି ଆଗରେ ଅଛି, ସେଇଠି କିଆଡ଼େ ଯାଉଛି ସେ କିଆଡ଼େ। ବାଉଁଶୁରୀ, ପତ୍ର ଭଜା ନା କିସ କହନ୍ତି ଏଗୁଡ଼ା। ଏଠି ସବୁ ଚୁଡ଼ି, ଝିଅ ପିଲାମାନଙ୍କ ପାଇଁ ଚୁଡ଼ି। ଭିଡ଼ କେ ଟାଇପ୍ର। ଏଟା ଶନିବାର ଦିନ ଲାଷ୍ଟ ହବ, ତ ତେଣୁ କରିକି ଏତିକି ଭିଡ଼ ହଉଛି। ଆସୁଛି ବର୍ତ୍ତମାନ ଚୁଡ଼ି, ଚୁଡ଼ି ନେବା ଟିକେ ନବନି 100 ଟଙ୍କା। ଭାଇରେ ଧୂଳି, ପ୍ରବଳ ଧୂଳି। ନେବା ଦରକାର ନାହିଁ କିଛି ତାର। ଏତେ ଚୁଡ଼ି ଥାଇକି ପିନ୍ଧବାର ନାହିଁ କିଛି ନାହିଁ, ଖାଲି ଚୁଡ଼ି ନବ, ଆସିକି ନବ ଖାଲି, ପିନ୍ଧବାର ନାହିଁ କିଛି ନାହିଁ ହେଲା, ଖାଲି ନବ ଚୁଡ଼ି, ଆଉ କିଛି ନାହିଁ। କାଫି ଭିଡ଼ ବି ଅଛି। ତାହେଲେ ଆମେ ସେ କାର୍ଟୁନଟାର ପାଖକୁ ଯିବା, କାଫି କମେଡ଼ି ହଉଛି ତା ପାଖକୁ ଗଲେ। ଆଉ ଏଠି ଶୁଖିଲା ଶୁଖିଲା ଥାଇକି କିଛି ଲାଭ ନାହିଁ। ତ ଚାଲନ୍ତୁ ସେ କାର୍ଟୁନଟା ପାଖକୁ ଯିବା। କେଡ଼େ ଗଲା ସେ କେଜାଣି, ନା ଗୁମ୍ଫା ଆଡ଼କୁ ଗଲା। ଆମ ଚଷମା ଅଛି ଏ ଟାଇପ୍ର, ଦେଖିନିଅନ୍ତୁ। ଛୋଟିଆ ପିଲାମାନଙ୍କୁ ସହିତ କମେଡ଼ି କରୁଛି କେ ଟାଇପ୍ର। ଆଉ ସେ ତାଙ୍କର ପାର୍ଟନର, ସେ ତାଙ୍କର ଭିଡ଼ିଓ ଗୁଡ଼ା ସବୁ ଉଠାଉଛନ୍ତି। ବର୍ତ୍ତମାନ ସେଲ୍ଫି ଟାଇମ୍।
Ice cream ice cream.
Finally ଏଦିକେ ଗୋଟେ ରାସ୍ତା ଅଛି, ସେ ଗୋଟେ ଉପର ଦେଇକି ଯାଉଛନ୍ତି ଲୋକମାନେ। ଆଉ ଏଇଟା ହେଉଛି ଗୁମ୍ଫା ରାସ୍ତାଟା, ଦେଖିନିଅନ୍ତୁ। ଗୁମ୍ଫା ପାଖକୁ ବର୍ତ୍ତମାନ ପହଞ୍ଚି ଯାଇଛି। ତ ବର୍ତ୍ତମାନ ଏଠି ତ କିଛି ଲୋକ ଯାଉଛନ୍ତି, ତ ଚାଲ ମୁଁ ବି ଯାଇକି ଦେଖିନେବି। ଆଉ ଗୁମ୍ଫାଟା ମୁଁ ତ ପ୍ରଥମ ଥର ଆସୁଛି, ଆଗରୁ ଥରେ ଦୁଇଥର ଆସିଛି। ତ ଏଇଠି ମୁଁ ଭୁଲି ଯାଇଛି କେଟା ଲୋକ ଆସୁଛନ୍ତି, ଦେଖିନିଅନ୍ତୁ। ସେଟା ହେଲା ଗୁମ୍ଫା, ସେ ଲୋକମାନେ ସବୁ ଯାଉଛନ୍ତି। ତ ଚାଲ ଆମେ ଯାଇକି ଦେଖିନେବା ଭିତରେ ସବୁ କ'ଣ କ'ଣ ଅଛି। ଏ ରହିଲା ଗୁମ୍ଫା। ଗୁମ୍ଫା ଭିତରେ ସବୁ ପଶୁଛନ୍ତି କେତେ ଆମେ ବର୍ତ୍ତମାନ ପଶିବା ପାଇଁ ରେଡ଼ି। ଦେଖାଯାଉ ଆମ ପାଳି କେତେବେଳେ ପହଞ୍ଚୁଛି। ସେମାନେ ଆଗରେ ଆଗରେ ଅଛନ୍ତି, ସେମାନେ ଯାଇସାରିଲେ ଯାଇକି ଆମେ ପଛରେ ପଛରେ ଯିବା ହେଲା। ତ ଆଗରୁ ସେମାନଙ୍କର ପାଳି ପଡ଼ିଛି, ସେମାନେ ଆଗ ଯାଉନି, ସେମାନେ ଗଲେ ଯାଇକି ଆମେ ତାପରେ ଯିବା। ତ ସେଇଟା ବସୁଛନ୍ତି ଦେଖିନିଅନ୍ତୁ ଭିତରେ। ଏପଟେ ସବୁ ତଳେ ଲୋକମାନେ ଅଛନ୍ତି ହେଲା। ତ ସେମାନେ ଆଗ ଯାଇସାରୁ, ତାପରେ ଆମେ ଆମ ପାଳି ପକେଇବା। ସୋ ଫାଇନାଲି ବର୍ତ୍ତମାନ ବାହାରିଲା ଗୁମ୍ଫା ବି ବାହାରୁ, ମାନେ ସରି ଭିତରୁ, ମାନେ ପାଟିରୁ କିଛି କଥା ବାହାରୁନି, ମାନେ ନିଶ୍ୱାସ ବି ଅଟକି ଯାଉଥିଲା ଭଳିଆ ଜଣା ପଡୁଥିଲା।
ପେଟି ଝାଡ଼ିଦେ, ପେଟି ଝାଡ଼ିଦେ, ପେଟି ଝାଡ଼ିଦେ, ପେଟି ଝାଡ଼ିଦେ, ପେଟି ସାମ୍ନା।
କେତେ ବାହାରୁଛନ୍ତି ଦେଖିନିଅନ୍ତୁ।
ବାସ୍ ହେଇଗଲା।
ଏଇ ଟାଇପର
ଆବେ ହବ ହବ, ଆସିଛି ମେଳା ଆସିବ ନା କି? ହେଁ,
ହାତରେ।
ମୁଁ ଭୂତ ଧରିବା ପାଇଁ ଯାଇଥିଲି। ଚାଲ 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 ଚାଲ, ଲେଟ୍ କରିନି।
ଫାଇନାଲି ଗୁମ୍ଫା ଭିତରକୁ ଲୋକମାନେ ବାହାରୁଛନ୍ତି କେତେ ଦେଖିନିଅନ୍ତୁ। ଆଉ କଡ଼ରେ କଡ଼ରେ ବି ଦେଇକି ଲୋକମାନେ ଆସୁଛନ୍ତି। ସୋ ବର୍ତ୍ତମାନ ଚାଲନ୍ତୁ ଯିବା ଉପରକୁ, ଉପରେ ଯାଇକି ଦେଖିବା କ'ଣ କ'ଣ ସବୁ ଅଛି ଆହୁରି। ତ ଏଇଟା ଥିଲା ଆମର ମାନେ ପରୀକ୍ଷା। ଆମର ଲେଡ଼ିସ୍ ଫେଡ଼ିସ୍ ବି ସବୁ ଭିତରେ ଅଛନ୍ତି ଦେଖିନିଅନ୍ତୁ, ବର୍ତ୍ତମାନ ବାହାରୁଛନ୍ତି ହେଲା। ଆଉ ଭିତରେ ମାନେ 5 ମିନିଟ୍ 10 ମିନିଟ୍ କାନ୍ଦ ଏମିତି ଲାଗିଲା ସାରା କି ନିଶ୍ୱାସ।
ଆରେ ମୁଁ ବି ଆସୁଛି ଗୋ।
ହଁ, ନିହାତି ନିହାତି।
ଲାଗିଛି ଦେଖ, ଏଇଟା ଲାଗିଛି ଦେଖ।
ବର୍ତ୍ତମାନ ବାହାରୁଛନ୍ତି ଭଉଣୀ। ସୋ ଚାଲନ୍ତୁ, ଏମାନେ ବାହାରୁନ୍, ଆମେ ଆମର ଉପରକୁ ଯିବା। ଉପରେ ଯାଇକି ଦେଖିବା କ'ଣ କ'ଣ ସବୁ ଉପରେ ଅଛି। ଫ୍ରେଣ୍ଡସ୍, ଦେଖିନିଅନ୍ତୁ କେତେ ଉପରକୁ ମୁଁ ଉଠି ଆସିଲି। ପୁରା ଗୋଡ଼ ପୁରା ଥକାରେ ପୁରା ଗୋଡ଼ ମୋର ମାନେ ଚାଲିବା ପାଇଁ ବି ଇଚ୍ଛା ହେଉନି। ଆଉ ଲୋକମାନେ ତଳେ ବି ଆସୁଛନ୍ତି ଦେଖିନିଅନ୍ତୁ, ଉପର ସାଇଡ଼୍ରେ ବି ଅଛନ୍ତି ଲୋକମାନେ ସେ ସାଇଡ଼୍ରେ। ସୋ ବର୍ତ୍ତମାନ ଆହୁରି ଟିକେ ଉପର ଅଛି, ମାନେ ପୁରା ଉପରକୁ ପହଞ୍ଚିବା ପାଇଁ ଆଉ ଟିକେ ଅଛି। ସୋ ଚାଲନ୍ତୁ ପୁରା ଉପରକୁ ପହଞ୍ଚିଯାଏ, ତାପରେ ଉପରେ କ'ଣ ସବୁ ଅଛି। ମୁଁ ତ ଏଇଟା ମୋର ଫାର୍ଷ୍ଟ ଟାଇମ୍, ଆଉ ଆଗରୁ ତ ଆସିନଥିଲି କେବେ। ମାନେ ଆସିଥାଏ ଏଇ ଯେ ଗୁମ୍ଫା ପାଖରୁ ମୁଁ ଦୁଇ ତିନି ଥର, ମାନେ ଛୋଟବେଳୁ ଦୁଇ ଥର ଘୁରିଥିଲି, ମାନେ ଫେରିକି ପଳେଇଥିଲି, ଆଉ ତାପରେ ବଡ଼ ହେଇକି ଥରେ ଫେରି ପଳେଇଥିଲି। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ଦେଖାଯାଉ ଉପରେ କ'ଣ କ'ଣ ସବୁ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଉପରେ।
ଫାଇନାଲି ଏଇଟା ହେଉଛି ଆମ ଡେଞ୍ଜର ଜୋନ୍। ଡେଞ୍ଜର ପତାକା ବି ଅଛି ଏଇଠି। ଆଉ ଏଠି ଦେଖି ଚାହିଁକି ବି ଲୋକମାନେ ସବୁ ସେଲ୍ଫି ଉଠାଉଛନ୍ତି, କାରଣ ଏଇଟା ହେଉଛି ଡେଞ୍ଜର ଜୋନ୍।
ଫାଇନାଲି ବର୍ତ୍ତମାନ ଓହ୍ଲେଇକି ଦେଖିଲି, ଏପଟ ଦେଇକି ଓହ୍ଲେଇଲି ହେଲା। କୋଉଠି ଯାଇଥିଲି ମୁଁ ଏ ଦେଇକି ଗୁମ୍ଫା ଦେଇକି, ଆଉ ଓହ୍ଲେଇଲା ବେଳକୁ ଏ ଦେଇକି ଆସିଲି। ଭିଡ଼ିଓ କେ ଟାଇପ୍ର ଦେଖିଲି, ଉପର ସାଇଡ଼୍ରେ ଲୋକ କେ ଟାଇପ୍ର ଅଛନ୍ତି। ସବୁ ବର୍ତ୍ତମାନ ଚାଲନ୍ତୁ, ଟିକେ ଆମର ଫୋନ୍ କରିଥିଲା ତଳେ ବୋଧେ ବୋର୍ ହେଇଗଲା, ବହୁତ ଟାଇମ୍ ବି ହେଇଗଲା, ଆଉ 3:30 4ଟା ପାଖାପାଖି ହେଇଗଲା। ସେ ଚାଲନ୍ତୁ ବର୍ତ୍ତମାନ ଆମେ ତଳକୁ ଓହ୍ଲେଇ ପଳେଇବା। ଆଉ ସେପଟେ ସେମାନେ କ'ଣ କ'ଣ ସବୁ କରୁଛନ୍ତି ଚାଲନ୍ତୁ ଯାଇକି ଦେଖିନେବା ସେପଟେ କ'ଣ କ'ଣ ସବୁ କରୁଛନ୍ତି। ଗୋଟେ ଭିଡ଼ିଓ କେମିତି ଦେଖିନିଅନ୍ତୁ। ସେଇଠି ଅଛି ଗୁମ୍ଫା ହେଲା, ଗୁମ୍ଫା ଦେଇକି ମୁଁ ପାରିଥିଲି, ଏଇଠି ଓହ୍ଲେଇଲି, ଉପରକୁ ଗଲି, ଘୁରି ଘୁରିକି ଏ ଦେଇକି ପଳେଇଲି। ଦେଖିନିଅନ୍ତୁ, ଏ ଦେଇକି ପଳେଇ ଆସିଲି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଡାଇରେକ୍ଟ ତଳକୁ।
ଏଇଠି ହେଉଛି ଆମର କୀର୍ତ୍ତନ, ଦେଖିନିଅନ୍ତୁ ବହୁତ ସାରା ଭିଡ଼ ଏଇଠି। ଆଉ ପିଙ୍କିମାନଙ୍କୁ ଖୋଜି ଖୋଜିକି ଆସିଥିଲି ମୁଁ ଏଇଠିକୁ, ତ ତାଙ୍କର ଦେଖା ଦର୍ଶନ ହେଲାନି। ତ କେତେ ସାରା ଭିଡ଼ ଏଇଠି ଦେଖି ନିଅନ୍ତୁ, ଲୋକ ହଜିଗଲେ ଖୋଜି ପାଇବେନି ଏଇଠି।
ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘାଟିମେଳାରୁ ଘରକୁ ରିଟର୍ନ କରୁଛେ। ଆଉ ଘରକୁ ରିଟର୍ନ କଲା ବେଳକୁ ୟାର ଭାଇ ଜଣେ ଦେଖାଇଗଲେ, ଆଉ ତାଙ୍କର ଘର ସାରସ୍ପସି। ସୋ ସେ କହିଲେ ଆଜି ଆମ ଘରେ ରହିଯାଉ। ସୋ ବର୍ତ୍ତମାନ ଇଏ ଆଜି ୟାଙ୍କ ଘରେ ରହିଯିବ। ସେଠି ଥାଉ, ଦେଇଦେବେ ତ। ସେ ବର୍ତ୍ତମାନ କିଛି ଆଣି ଦେଉଛି, ଦେଖିନିଅନ୍ତୁ। ଏଇଟା ସବୁ ଦୋକାନ ପାଇଁ ମୁଁ ଜିନିଷ ନେଇକି ଆସିଛି। ଆଉ ବାବୁର ପାଇଁ ତାର ମାନେ ସ୍ୱେଟରଟା ଥିଲା ସେଇଠିକିରେ, ତ ସେଇଟା ମୁଁ ନେଇକି ପଳେଇଥିଲି, ନହେଲେ ସେମିତି ଘରକୁ ପଳେଇଥାନ୍ତି। ଇଏ ଫୋନ୍ ବାଲା ହେଇକି ସେଇଟା ମୁଁ ବର୍ତ୍ତମାନ ଦେବା ପାଇଁ ଆସିଛି। ଆଉ ବର୍ତ୍ତମାନ ଏମାନେ ଏଇଠି ରହିଯିବେ, ମୁଁ ମୋର ପଳେଇବି ଘରକୁ। କାରଣ ଯଦି ଦୁଇ ଜଣ ଯାକ ରହିଯିବା ଘରେ ଫେର ରାଗି ହେବେ ହେଲା, ନହେଲେ ଘରେ ବି କେହି ନାହାନ୍ତି ଆଉ ଅସୁବିଧା ହେଇଯିବ। ତ ଦୋକାନ ପଟେ ବି କେହି ନାହାନ୍ତି। ସୋ ତେଣୁ କରିକି ମୁଁ ମୋର ପଳେଇବି, ଇଏ ଏଠି ରହିଯିବ। ସିଏ ଇଏ କାଲି ପଳେଇବ ସକାଳୁ ଗାଡ଼ିରେ। ସୋ ବର୍ତ୍ତମାନ ଚାଲନ୍ତୁ ଆମେ ଆମର ପଳେଇବା। ସୋ ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।
ଲାଇକ୍, ସେୟାର, ସବସ୍କ୍ରାଇବ କରିନେବେ।
ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, Take care, ଜୟ ଜଗନ୍ନାଥ।
Bye bye bye.
ଦେଖା ଗୋଟେ ନୂଆ ବ୍ଲଗ୍ରେ।